ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ପୁଣି ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନ୍ୟୁ ରେସିପିର ଭିଡ଼ିଓ, ଯେଉଁଥିରେ ମୁଁ ଆଜି ଆପଣମାନଙ୍କୁ ଅଁଳାର ଆଚାର କରିବାର ପ୍ରୋସେସିଂ ଦେଖେଇବି। ତ ପ୍ରଥମେ ଦେଖନ୍ତୁ, ମୁଁ ଏଠି ଅଧ କିଲୋ ଅଁଳା ଭଲ ଭାବରେ ଧୋଇକି ନେଇଯାଇଛି। ତାପରେ ଅଁଳାକୁ ଆମେ ସିଝେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ଜାଗାରେ ବଏଲ୍ କରିବା ପାଇଁ କିଛି ପାଣି ନେଇଯାଇଛି। ତାପରେ ଦେଖନ୍ତୁ, ଆମେ ଢାଙ୍କୁଣୀ ଘୋଡ଼େଇ ଦେଇ ପାଣିକୁ ବଏଲ୍ ହେବା ପାଇଁ ଛାଡ଼ିଦେବା। ଏଠି ଆପଣମାନେ ଦେଖିପାରୁଥିବେ, ପାଣି ଆମର ଭଲ ଭାବରେ ବଏଲ୍ ହୋଇଯାଇଛି। ତାପରେ ଆମେ ସେଥିରେ ଗୋଟେ ଏମିତି ଫୁଟୁଫୁଟିଆ କଣା ଥିବା ଗୋଟେ ଛାଞ୍ଚଟାକୁ ରଖିଦେବା, ଯେଉଁଟାକି ଆମେ ଅଁଳାକୁ ଭଲ ଭାବରେ ଷ୍ଟିମ୍ କରିପାରିବା। ପ୍ରଥମେ ଦେଖନ୍ତୁ, ମୁଁ ସେଇ ଅଁଳା ଗୁଡ଼ିକୁ ସେଇ ଷ୍ଟିମର୍ରେ ଭଲ ଭାବରେ ରଖିଦେଉଛି। ଏଠି ଆପଣମାନେ ଦେଖୁଥିବେ, ଅଁଳା ଗୁଡ଼ିକୁ ମୁଁ ଭଲ ଭାବରେ ଖେଳେଇକି ରଖିଦେଇଛି ଆଉ ଆକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ଦେଇଦେବା। ଫାଇନାଲି ଦେଖନ୍ତୁ, ଏଠି ଆମର 15 ମିନିଟ୍ ହେଇଯାଇଛି ଆଉ ଅଁଳା ଗୁଡ଼ିକ ଆମର ଭଲ ଭାବରେ ଏଠି ସିଝି ଯାଇଛି। ତାପରେ ଅଁଳା ଗୁଡ଼ିକୁ କାଢ଼ିକି ଆମେ ଥଣ୍ଡା କରିବା ପାଇଁ ରଖିଦେବା। ଅଧ କିଲୋ ଅଁଳାର ଆଚାର ବନାଇବା ପାଇଁ ଏଠି ଦେଖନ୍ତୁ, ମୁଁ ଦେଢ଼ ଚାମଚ ଜିରା ନେଇଯାଇଛି। ତାପରେ ଦେଖନ୍ତୁ, ଏଠି ମୁଁ ଦେଢ଼ ଚାମଚ ପାନ ମହୁରି ନେଇଯାଇଛି। ତାପରେ ଦେଖନ୍ତୁ, ଏଠି ମୁଁ ଅଧ ଚାମଚ ମେଥି ନେଇଯାଇଛି। ଏଠି ଦେଖନ୍ତୁ, ମୁଁ ବେଶୀ ଲଙ୍କା ନେଇନି, ମାତ୍ର 4ଟି ଲଙ୍କା ନେଇଛି। ଏକୁ ଆମେ ବେଶୀ ବି ରାଗ କରିବାନି। ତାପରେ ଦେଖନ୍ତୁ, ମୁଁ ଏଠି ବେଶୀ ନୁହଁ, 5 ମିନିଟ୍ କରି ଏମିତି ଭଲ ଭାବରେ ଏଗୁଡ଼ିକୁ ସବୁ ଭାଜି ନେବି। ଏଠି ଆପଣମାନେ ଦେଖିପାରୁଥିବେ, ମସଲା କେତେ ଭଲ ଭାବରେ ଆମର ଭାଜି ହୋଇ ଆସିଲାଣି। ତାପରେ ଦେଖନ୍ତୁ, ମସଲାକୁ ଆମେ ଟିକେ ଥଣ୍ଡା କରିନେବା। ଏଠି ଆପଣମାନେ ଦେଖିପାରୁଥିବେ, ମସଲା ଫାଇନାଲି ଆମର ଟିକେ ଥଣ୍ଡା ହୋଇଯାଇଛି। ତାପରେ ମୁଁ ଗୋଟେ ଗ୍ରାଇଣ୍ଡର ନେଇଛି ଆଉ ଆକୁ ଆମେ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଦେଖନ୍ତୁ, ଏଠି ଆମର ମସଲା କେତେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଠି ମୁଁ ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିନି, ଟିକେ ଦରଦରା କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିଛି, ଯେଉଁଟାକି ଆଚାରରେ ବହୁତ ଭଲ ଲାଗିଥାଏ। ଏଠି ଆପଣମାନେ ଦେଖିପାରୁଥିବେ, ଅଁଳା ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି। ତାପରେ ମୁଁ ଗୋଟେ ଛୁରୀ ନେଇକି ତାକୁ ଭଲ ଭାବରେ କାଟି ଦେଇଛି, ନହେଲେ ଆମ ଅଁଳା ଏତେ ଭଲ ଭାବରେ ସିଝି ଯାଇଛି କି ମୁଁ ହାତରେ ଅଁଳା ଗୁଡ଼ିକୁ ଛୋଟ ଛୋଟ ଖଣ୍ଡ କରିକି ତା'ର ମଞ୍ଜି ଗୁଡ଼ିକ କାଢ଼ି ନେଉଛି। ଏଠି ଫାଇନାଲି ଆପଣମାନେ ଦେଖୁଥିବେ, ଅଁଳାରୁ ମୁଁ ମଞ୍ଜି ଗୁଡ଼ିକ କାଢ଼ି ଦେଇଛି ଆଉ ଛୋଟ ଛୋଟ ଖଣ୍ଡରେ ବି କାଟି ଦେଇଛି। ଆଚାର ଆମର ମିଠା କରିବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ କପ୍ ମୁଁ ଗୁଡ଼ ନେଇଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ତେନ୍ତୁଳିକୁ ଅଧଘଣ୍ଟା ପାଇଁ ପାଣିରେ ବତୁରେଇକି ରଖିଦେଇଥିଲି। ତାପରେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଏମିତି ଚକାଟିକି ତା'ର ମଞ୍ଜି ଗୁଡ଼ିକୁ କାଢ଼ି ନେଉଛି। ଏଠି ଆପଣମାନେ ଦେଖିପାରୁଥିବେ, ତେନ୍ତୁଳି ପାଣିରୁ ମୁଁ ମଞ୍ଜି ଗୁଡ଼ିକ ସବୁ ଭଲ ଭାବରେ କାଢ଼ି ନେଇଛି। ଯେହେତୁ ଅଁଳା ଆମର ଟିକେ କଷା ଲାଗିଥାଏ, ତ ସେଥିରେ ଆମେ ତେନ୍ତୁଳି ପାଣି ଦେଲେ ଆଚାରର ଟେଷ୍ଟ ବହୁତ ଭଲ ଲାଗିଥାଏ। ଫାଇନାଲି ଏଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ କେମିତି ଅଁଳାରେ ଗୁଡ଼ର ପାଗ ଦେଇକି ଆଚାର କରାଯିବ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ପ୍ରଥମେ ଦେଖନ୍ତୁ, ଏଠି ଗୋଟେ ମୁଁ କଡ଼େଇ ନେଇଯାଇଛି। ତା ଦେହରେ ମୁଁ ଅଧ କପ୍ ତେଲ ଢାଳି ଦେଇଛି ଆଉ ତେଲଟି ଆମର ଭଲ ଭାବରେ ଗରମ ହେଲା ପରେ ମୁଁ ସେଥିରେ କିଛି ଫୁଟଣ ପକାଇ ଦେଇଛି। ଏଠି ଆପଣମାନେ ଦେଖିପାରୁଥିବେ, ଫୁଟଣ ଆମର ଭଲ ଭାବରେ ଫୁଟିଯାଇଛି। ତାପରେ ମୁଁ ସେଥିରେ କରିକି ରଖିଥିବା ତେନ୍ତୁଳିର ପାଣିକୁ ପକାଇ ଦେଉଛି। ତେନ୍ତୁଳିର ପାଣିକୁ ଆମେ ତେଲରେ ଭଲ ଭାବରେ ମିଶାଇ ସାରିବା ପରେ ମୁଁ ସେଥିରେ ଗୁଡ଼କୁ ଆମର ପକାଇଦେବି। ଏଠି ଆପଣମାନେ ଦେଖିପାରୁଥିବେ, ଗୁଡ଼କୁ ପକାଇ ସାରିବା ପରେ ଆମେ ତେନ୍ତୁଳି ପାଣିରେ ଭଲ ଭାବରେ ତାକୁ ମିଶାଇ ଦେବା। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଦେଢ଼ ଚାମଚର ଲୁଣ ପକାଇ ଦେଇଛି ଆଉ ତାକୁ ଭଲ ଭାବରେ ମୁଁ ଏଠି ମିଶାଇ ଦେବି। ଲୁଣ ପକାଇ ସାରିବା ପରେ ଏଠି ଦେଖନ୍ତୁ, ମୁଁ ଅଧ ଚାମଚର ହଳଦୀ ପକାଇ ଦେଇଛି। ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ଏଠି ଆପଣମାନେ ଦେଖିପାରୁଥିବେ, ଆମର 80% ପାଣି ମରିଯାଇଛି ଆଉ ଗୁଡ଼ର ପାଗ ବି ଟିକେ ବହଳିଆ ହୋଇଆସିଛି। ତ ସେଥିରେ ମୁଁ ସିଝେଇକି ରଖିଥିବା ଅଁଳା ଗୁଡ଼ିକୁ ପକାଇ ଦେଇଛି ଆଉ ତାକୁ ଗୁଡ଼ ପାଗରେ ଭଲ ଭାବରେ ଏମିତି ମିଶାଇ ଦେଇଛି। ତାପରେ ଦେଖନ୍ତୁ, ଏଠି ମୁଁ କରିକି ରଖିଥିବା ମସଲା ଗୁଡ଼ିକୁ ମୁଁ ସବୁ ଏଥିରେ ପକାଇ ଦେଇଛି। ମସଲା ଗୁଡ଼ିକ ସବୁ ପକାଇ ସାରିବା ପରେ ମୁଁ ସେଥିରେ କଳା ଜିରା କିମ୍ବା କଲଞ୍ଜିକୁ ପକାଇ ଦେଇଛି ଆଉ ତାକୁ ଭଲ ଭାବରେ ଆମେ ଏମିତି ମିଶାଇ ଦେବା। ଏଠି ଆପଣମାନେ ଦେଖିପାରୁଥିବେ, ଆଚାର ଆମର ବହଳିଆ ହୋଇନି, ତ ଟିକେ ପାଣି ରହିଛି। ତ ମୁଁ ତାକୁ 5ରୁ 10 ମିନିଟ୍ ଭଲ ଭାବରେ ଫୁଟେଇ ଦେବି। ତ ଫାଇନାଲି ଏଠି ଆପଣମାନେ ଦେଖିପାରୁଥିବେ, ଆଚାର କେତେ ଭଲ ଭାବରେ ଆମର ବହଳିଆ ହୋଇଯାଇଛି ଗୁଡ଼ ପାଗରେ। ଆଣ୍ଡ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଠି ଆମର ଗୁଡ଼ ଦିଆ ପାଗ ଅଁଳାର ଆଚାର କେତେ ଭଲ ଭାବରେ ହୋଇଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ, ମାର୍କେଟ ଠାରୁ ବି କେତେ ଭଲ ଗୁଡ଼ ଦିଆ ଖଟା ମିଠା ଅଁଳାର ଆଚାର ଆମର ଘରେ କେତେ ସୁନ୍ଦର ଭାବରେ ତିଆରି ହୋଇଯାଇଛି। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ମୋତେ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି ଆଉ ଘରେ ଟ୍ରାଏ କରିବାକୁ ଏ ରେସିପି ଜମାରୁ ବି ଭୁଲିବେନି। ତ ଆମେମାନେ ପୁଣି ଦେଖା ହେବ ମୋର ଆଉ ଗୋଟେ ନୂଆ ରେସିପିର ଭିଡ଼ିଓରେ। ତ ରହୁଛି ଆଜି ପାଇଁ ଏତିକି, ବାଏ।